ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଇଛି ଦେବା ପାଇଁ। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ପୁରୀରେ ସମାପ୍ତ ହେଲା, ବାବାଙ୍କ ସବୁ କର୍ମ ପୁରା କଲି।
ତା ସହିତ ମଧ୍ୟ ସ୍ନାନ କଲେ, ମହୋଦଧିରେ ସ୍ନାନ କଲେ, କେମିତି ଅନୁଭବ କରୁଛନ୍ତି ଆଜି?
ବହୁତ ହାଲକା ଲାଗୁଛି। ଆଉ ସୁଟ୍ ଥିଲା, ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ପୁରୀରେ ସମାପ୍ତ ହେଲା, ବାବାଙ୍କ ସବୁ କର୍ମ ପୁରା କଲି। ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଇଛି ଦେବା ପାଇଁ। ଆମ ବୋଉ ବୁଟୁ ଭୂତ ପାଇଁ ବି। ଆଉ ସେ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଆଉ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଆମ ବାପାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି।
ଭାଇ, ନଡ୍ଡା ମୁଣ୍ଡନ ସେଇଟା ସବୁ ଜାଣିବା ପାଇଁ ଚାହୁଁଛନ୍ତି।
ଯେମିତି ସବୁ ପ୍ରକ୍ରିୟା କରାଯାଏ ସେମିତି ହେଇଛି। ଯାହା ଯାହା ଯେମିତି ପାଳନ କରାଯାଏ ସେମିତି।
ଆଉ ଶ୍ରୀମନ୍ଦିର
ସେଥିପାଇଁ ଯେତେ ପର୍ଯ୍ୟନ୍ତ ବର୍ଷେ ପୁରା ହେଇନି ଯାଇ
ଆଉ କୁଆଡେ କୁଆଡେ ଯିବାର ଅଛି ଆପଣ?
ସବୁ ପୁରା କରିଦେଲି। ଏବେ ଏଇଠି ପୁରୀରେ ସମାପ୍ତ କଲି, ସେଥିପାଇଁ ସମାପ୍ତ କଲି ସବୁ କାମ, ସେଥିପାଇଁ ବହୁତ ହାଲକା ଲାଗୁଛି।
ପୁରୀରେ କାର୍ଯ୍ୟ କରି ଆପଣ କେତେ ନିଜକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ତୀର୍ଥରାଜ ମହୋଦଧି।
ଆଜ୍ଞା।
ସମସ୍ତ ତୀର୍ଥର ରଜା ହଉଛନ୍ତି।
ସେଇଥିପାଇଁ ବହୁତ ହାଲକା ଲାଗୁଛି।